ନୁହେଁ, ଏବେ ବାହାରେ ବୁଲୁଛନ୍ତି ରଙ୍ଗିଲା ବାବା। ଝିଅ ଅପହରଣ ମାମଲାରେ ଉଠାଇ ନେଇଥିଲା ପୋଲିସ, ଆଉ ତାପରେ ପଦାରେ ପଡ଼ିଥିଲା ବାବାଙ୍କର ଅସଲ ରୂପ। ତେବେ କିଛି ଦିନ ହେଲା ଓଡ଼ିଶାରେ ଚହଳ ପକାଇଛନ୍ତି ବାବା କୈବଲ୍ୟ ଜାନୀ। ଝିଅର ସମସ୍ୟା ବୁଝିବା ବଦଳରେ ପ୍ରେମରେ ପଡ଼ି ଗେରୁଆ ବସ୍ତ୍ରରୁ ବାବା ପିନ୍ଧିଥିଲେ ଜିନ୍ସ। ଏମିତିକି ଯୁବତୀଙ୍କ ସହ କିଛି ଅନ୍ତରଙ୍ଗ ଫଟୋ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଝିଅ ଓ ବାବାଙ୍କ କାରନାମା ଜାଣିବା ପରେ ଝିଅ ଅପହରଣ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲା ପରିବାର। ଆଉ ଅଭିଯୋଗ ଆଧାରରେ ବାବାଙ୍କୁ ଆଶ୍ରମରୁ ଉଠାଇ ନେଇଥିଲା ପୋଲିସ। କିନ୍ତୁ ଶେଷରେ ଝିଅର ବୟାନ ବଦଳାଇ ଦେଲା ସବୁକିଛି। ଫଳରେ ଜେଲରୁ ବାହାରି ପୁଣି ବାହାରେ ବୁଲୁଛନ୍ତି ରଙ୍ଗିଲା ବାବା। ପୂର୍ବ ଭଳି ପୂଜା କରିବା ସହ ଲୋକଙ୍କୁ ଦେଉଛନ୍ତି ପ୍ରବଚନ। ଅନ୍ୟପଟେ ଝିଅର ବାପା ଦାବି କରିଛନ୍ତି ଯେ ବାବା ଆମ ବାପା ମା ପୁଅକୁ ବଶୀଭୂତ କରି ଆମ ଘରକୁ ପଶି ଆସିଥିଲେ। ଆମେ ଶୋଇବା ପରେ ଝିଅକୁ ଫୋନ କରି ଛାତ ବାଟ ଦେଇ ଘରକୁ ଆସୁଥିଲେ, ଆଉ ଝିଅ କବାଟ ଖୋଲି ବାବାଙ୍କୁ ଘରକୁ ଆଣିଛି, ଯାହା ବିଷୟରେ ଆମେ କିଛି ଜାଣିନୁ। ତେବେ ବାବା କୁଆଡ଼େ ଝିଅକୁ ଫୋନ ଦେଇଥିଲେ, ଯେଉଁଥିରେ ସେମାନଙ୍କର ଫଟୋ ଓ ଭିଡିଓ ଏବେ ସାମ୍ନାକୁ ଆସିଛି। ଏମିତିକି ବାହାରେ ମଧ୍ୟ ବୁଲାବୁଲି କରୁଥିବାର ଫଟୋ ଏହି ଫୋନରେ ରହିଛି।
ଆଜ୍ଞା, ସେ ଝରକା ପଟେ ଆଗରୁ ଆସନ୍ତି କେତେବେଳେ ରାତିରେ ଆମେ ଆଜ୍ଞା ଜାଣିନୁ। ଆମକୁ ତ ବଶୀଭୂତ କରିଛି, ମା ପୁଅ ତିନିଟା ତିନି ଜଣଙ୍କୁ ବଶୀଭୂତ କରିଦେଇଛି। ଆମେ ଶୋଇଲା ପରେ ଜାଣିପାରୁନୁ। ଝିଅ ଏଠୁ କେତେବେଳେ ଛାତ ଉପରେ ତାଙ୍କୁ ଫୋନ୍ ଫାନ୍ କରିଛି, କବାଟ ଖୋଲିଛି, ଏଠି ତାଙ୍କୁ ଔଷଧ ଏଇ କ'ଣ ପକେଇ ଦେଇଛି। ସେମାନେ ଅନିଦ୍ରା ଯେଉଁ ଶୋଇଛନ୍ତି ଆଉ ମଲା ଲାଗେ କିଛି ଉଠି ପାରୁନାହାନ୍ତି। ଘର ଭିତରକୁ 5-6 ଥର ଆସିକି ଫଟୋ ଫଟୋ ଉଠେଇକି କ'ଣ କରନ୍ତି ଆମେ ଜାଣିନୁ ଆଜ୍ଞା। ଯେତେବେଳେ ଆମେ ଜାଣିଲୁ ଏଇଭଳିଆ ଘଟଣା ଆଗକୁ ଆଗକୁ ଯେତେବେଳେ ବଢ଼ିଲା, ଆମେ ଜାଣିଲୁ ଏଇଭଳିଆ ବାବାର କାଣ୍ଡ। ଆଉ ଝିଅକୁ ମୁଁ ଗୋଟେ ମୋବାଇଲ ଦେଇଥିଲେ, ମୋବାଇଲ ଯେତେବେଳେ ଯାଞ୍ଚ କରାହେଲା, ଏଇସବୁ ଫଟୋ ଆମ ଘରୁ ସବୁ ବାହାରିଛି, ଅଲଗା ଫଟୋ ବି ବାହାରିଛି, ବହୁତ ଜାଗାରେ ଉଠିଛି। ଆମେ ମିଡ଼ିଆ ମାଗରେ, ପୋଲିସ ଆଗରେ ଦେଲୁ, ମିଡ଼ିଆ ମାଗରେ ଆମେ ଦେଇଛୁ।
ଅନ୍ୟପଟେ ଝିଅ ବାବାଙ୍କ ବଦଳରେ ପରିବାର ବିରୁଦ୍ଧରେ ଓଲଟା ଅଭିଯୋଗ କରିଛି। ତେବେ ବାପା ଆହୁରି କହିଛନ୍ତି, 7 ବର୍ଷ କାଳ ଆମକୁ ତନ୍ତ୍ର ମନ୍ତ୍ର କରି ବଶୀଭୂତ କରି ରଖିଥିଲା ବାବା। ଆମ ଘରେ କଳି ଝଗଡ଼ା କରାଇ ପୁଣି ଘରେ ଶାନ୍ତି ପାଇଁ ହୋମଯଜ୍ଞ କରୁଥିଲେ। ବାବାଙ୍କ ବିରୁଦ୍ଧରେ ଝିଅ କିଛି ବି ବୟାନ ଦେଇନଥିବାରୁ ବାବାଙ୍କୁ ଛାଡ଼ି ଦେଇଛି ପୋଲିସ। ତେବେ ବାବାଙ୍କର ଏଭଳି କାରନାମାରେ ଅନ୍ୟ କେଉଁ ପରିବାର ଛାରଖାର ନ ହେଉ ବୋଲି ଝିଅର ବାପା ଦାବି କରିଛନ୍ତି। ତେଣୁ ବାବାଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ବାପାଙ୍କ ସହ ପଡ଼ୋଶୀ ଘର ମଧ୍ୟ ଦାବି କରିଛନ୍ତି।
ବାବା ତ ଯେଉଁ କାମ କରିଛନ୍ତି, ସେ କାମର ଯେଉଁ କରିଛନ୍ତି, ମାନେ ତାଙ୍କୁ ଯେତେ ଦଣ୍ଡ ଦେଲେ ବି ୟାର କ୍ଷମା ନାହିଁ। ବଡ଼ କଥା, ପୋଲିସ ମାନେ ଏତେ ବଡ଼ ତାଙ୍କୁ ଆରେଷ୍ଟ କରିକି ବି ତାଙ୍କୁ କିଛି ବୁଝି ନ ବୁଝିକି ବି ତାଙ୍କୁ ଛାଡ଼ିଦେଲେ। ଏଇଟା ଠିକ କଥା ହେଲା? ଗୋଟେ ଘରକୁ ବି ମାନେ ନ୍ୟାୟ ଦେଇପାରିଲେନି, ତାଙ୍କ ଝିଅର ଭବିଷ୍ୟତଟା ବି ନଷ୍ଟ ହେଇଗଲା। ଏସବୁ ଜିନିଷ ତାଙ୍କ ଯେଉଁ ବାପା ମା ବି ବହୁତ ଦୁଃଖୀ, ଆମେ ମାନେ ଗ୍ରାମବାସୀ ବି ଭାରି ଶୁଣିକି ଭାରି ମନ ଖରାପ।
ମନ ଖରାପ ହଉଛି। ତେବେ କ'ଣ ଆପଣ ଦାବି କରିବେ, ସେଭଳି ବାବା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବା କଥା?
କାର୍ଯ୍ୟାନୁଷ୍ଠାନ ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନିହାତି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।